ହଁ, ଆଜି ଆମେ ଜିଲ୍ଲା ଲେଭେଲ ଗଭର୍ଣ୍ଣମେଣ୍ଟ ଆଉଟରିଚ୍ ପ୍ରୋଗ୍ରାମ କରୁଛୁ। ସେଥିରେ ବିକାଶର ଧାରା ଓଡ଼ିଶା ସାରା ରହିଛି, କିନ୍ତୁ ବର୍ତ୍ତମାନ ଆମର ଜନଜାତି ସମ୍ବାଦ ଚାଲିଛି। ସେଥିରେ ପ୍ରତ୍ୟେକଟି ବ୍ଲକ ଲେଭେଲରେ ଗୋଟେ ଗୋଟେ ଜନଜାତି ସମ୍ବାଦ ହେଉଛି। ଜନଜାତି ଆମର ଯେତେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆମେ ଏଠି ତାଙ୍କର ଗୋଟେ କନଫରେନ୍ସ କରୁଛୁ। ସେମାନଙ୍କ ପାର୍ଟିସିପେସନ୍ ରହୁଛି ଏବଂ ଗୋଟେ ମେନ୍ ଫୋକସ୍ ରହୁଛି ତାଙ୍କର IEC activity ଆମେ କରୁଛୁ, ମାନେ ତାଙ୍କୁ ଡିସେମିନେଟ୍ କରୁଛୁ ଇନଫର୍ମେସନ୍, ତାଙ୍କ ପାଇଁ କ'ଣ ସୁବିଧା ରହିଛି, ଯେମିତି ଆଦି ଆଦର୍ଶ ଗ୍ରାମ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ହେଲା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ରହିଛି, ସେଥିରେ PM ଜନମନ ରହିଛି ଏବଂ ଯେଉଁ ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍ ରହିଛି, ଆଟ୍ରୋସିଟିଜ୍ ଆକ୍ଟ କେମିତି କ'ଣ ଭ୍ୟାଲ୍ୟୁ ରହିଛି, ଏହିପରି ଯେତେ ସବୁ ସୁବିଧା ରହିଛି, କେମିତି ସେମାନଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି କେମିତି ଆମେ ରଖି କରିପାରିବୁ, ସେଇଟାକୁ ନେଇକି ଆଜି ଗୋଟେ ସମ୍ବାଦଟେ ହେଇଥିଲା। ସେଥିପାଇଁ କିଛି ପ୍ରେସକ୍ରାଇବ୍ଡ ବି ଥିଲା, ଆମକୁ ମାଟେରିଆଲ୍ସ ବି ଦେଇଛୁ, ଯେଉଁଟାକି ସେ ପଢ଼ିକି ଜାଣିପାରିବେ ଏବଂ ଭରପୁର ତାର ସହଯୋଗ ସୁଯୋଗ ପାଇପାରିବେ। ସେଇଟା ଆମେ କରିଛୁ ଆଜି।
ଉଦ୍ଦେଶ୍ୟ ଏଇଆ ହେଉଛି ଯେ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ମ୍ୟାଣ୍ଡେଟ୍ ଅଛି, ଆଉଟରିଚ୍ ପ୍ରୋଗ୍ରାମ୍ ଅଛି, ଯେଉଁ 2 ବର୍ଷର କାର୍ଯ୍ୟକାଳ ଭିତରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର କ'ଣ କ'ଣ ଉପଲବ୍ଧି ଅଛି, ସେଇଟା ଜନତାଙ୍କ ସମ୍ମୁଖରେ ତା'ର ଗୋଟେ ରିପୋର୍ଟ କାର୍ଡ଼ ପେଶ କରାଯିବ, ସୋ that କି ଲୋକମାନେ ଜାଣିବେ ଯେ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ପହଞ୍ଚିବ, ସୋ that କି ଲୋକମାନେ, ଜନସାଧାରଣମାନେ ତା'ର ଗୋଟେ ସମ୍ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ତାର। ଯେହେତୁ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ନିଆଯାଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆମର ଜିଲ୍ଲାସ୍ତରୀୟ ଆଣ୍ଡ ରାଜ୍ୟସ୍ତର, ମାନେ ଜିଲ୍ଲାସ୍ତରୀୟ ଆଉ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କନଭର୍ଜେନ୍ସ ମୋଡ଼ରେ ଏଇଠି କରାଯାଉଛି। ବ୍ଲକରେ ଗୋଟେ କାର୍ଯ୍ୟକ୍ରମ ଥିଲା ଜାତି ଜନଜାତି ସମ୍ବାଦ ବୈଠକ। ତାଙ୍କର ପର୍ଟିକୁଲାରଲି ଯେଉଁ SC ST community ରହୁଛନ୍ତି, ତାଙ୍କୁ ଭିତ୍ତି କରିକି ସରକାରଙ୍କର ଯେଉଁ ୱେଲଫେୟାର ପ୍ରୋଗ୍ରାମ୍ସ ଗୁଡ଼ାକ ରହୁଛି, PM ଜନମନ ହେଉ, PM Ajay ହେଉ, ଆପଣଙ୍କର ଆଦର୍ଶ ଗ୍ରାମ ହେଉ କିମ୍ବା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହେଉ, ଏସବୁ ବିଷୟରେ ସରକାର ଜନସାଧାରଣମାନଙ୍କୁ ଅବଗତ କରାଇବା ଆଉ ଆୱାରନେସ୍ କରାଇବା, ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର କାର୍ଯ୍ୟକ୍ରମରେ।